ଜୁହାର। ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚୌଡ଼ା ମାମଲାର ନୂଆ ଅପଡେଟ୍ରେ ସ୍ୱାଗତ କରୁଛେ ମୁଇଁ ରାଜ। ଆପଣ ଦେଖିପାରୁଥିବେ ଆମର ସାଙ୍ଗେ ଅଛନ୍ ମ୍ୟୁନିସିପାଲିଟିର ନୂଆ ଇଓ, ଆଉ ଇହାଦେ ଜଷ୍ଟ ସେ ହିୟରିଂ କରିକିରି ବାହାରିଛନ୍। ଆପଣ ଜାଣିଥିବେ ତାରିଖ ପେ ତାରିଖ ପରେ ଇହାଦେ ହିୟରିଂ ପେ ହିୟରିଂ ଚାଲିଛେ, ଯେନ୍କି ରାସ୍ତା ଚର୍ଚ୍ଚାର ମାମଲା ହେଇକି ରହିଛେ। ଫେରି ଇହାଦେ ଯାହାକି ହିୟରିଂ ଚାଲିଛି, କାଣା ସବୁ ହିୟରିଂ ହେଲା, କେତେ ଲୋକର ହେଲା, କେତେଟା ଭିତରୁ କେତେଟା ଲୋକର ହେଲା, ଆମେ ଡିଟେଲ ତାଙ୍କନୁ ଜାନ୍ମା କାଣା ସବୁ କଥା ହେଲେ। ଆଜ୍ଞା, କାଣା କହିବେ, କେତେ ଜଣଙ୍କର ଭିତରୁ କେତେ ଜଣଙ୍କରଟା କରାହେଲା ଆଜି?
ଆଜି 5 ଜଣଙ୍କର ହିୟରିଂ ପାଇଁ ରଖାହେଇଥିଲା ଆଉ 5 ଜଣ ସମସ୍ତେ ପ୍ରେଜେଣ୍ଟ ମଧ୍ୟ ଥିଲେ। ସମସ୍ତେ ଡକୁମେଣ୍ଟ ମଧ୍ୟ ପ୍ରଡ୍ୟୁସ୍ କରିଛନ୍ତି। ଆହୁରି ବି କିଛି ଡକୁମେଣ୍ଟ ଦରକାର ପଡ଼ୁଛି। ସେସବୁ ଡକୁମେଣ୍ଟକୁ ଦେଖିଲା ପରେ ଆମର ଅର୍ଡ଼ର ତ ରିଜର୍ଭ ହେଇକି ରହିଲା, ତାକୁ ବେସ୍ କରିକି ହିଁ ଆମେ ଅର୍ଡ଼ର ପାସ୍ କରିବୁ।
ତ 5 ଜଣ ଯେନ୍ କଲେ ନା, ତାଙ୍କର ନାଁ ମାନେ କ'ଣ ସାର୍?
ତାଙ୍କର ଥିଲା ଲଗନ କୁମାର ଅଗ୍ରୱାଲ, ନୀରଜ କୁମାର କଂସାଲ, ସୁରେଶ କେଜରିୱାଲ, ରାମ ଅବତାର ଅଗ୍ରୱାଲ ଆଉ ମଞ୍ଜରୀ ଦେବୀ ଅଗ୍ରୱାଲ।
କ'ଣ ସବୁ ଆଲୋଚନା ହେଇଥିଲା, କ'ଣ ସବୁ ଦେଲେ, ଆପଣଙ୍କ ତରଫରୁ କ'ଣ କହିଲେ?
ସମସ୍ତେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଛନ୍ତି, କ୍ରସ୍ ଭେରିଫିକେସନ୍ ବି ହେଲା, କ'ଣ ତାଙ୍କ ଭିତରେ ଆମ ଭିତରେ ମାନେ କେଉଁ ୱେରେ ତାଙ୍କର ପଟ୍ଟା ସେଟେଲ୍ ହେଇଛି, କ'ଣ ହେଇଛି, ସବୁ ଜିନିଷ ଆମେ ଡିସ୍କସନ୍ କରିଛୁ। ଆହୁରି ବି କିଛି ଡକୁମେଣ୍ଟ ଦରକାର ପଡ଼ୁଛି, ସେଇଟା ଆମ ଲେଭେଲରେ ଆମେ ଟ୍ରାଏ କରୁଛୁ ଡକୁମେଣ୍ଟ ଗୁଡ଼ାକୁ ବାହାର କରିବା ପାଇଁ।
ତ ଆଜି 5ଟା ଗଲେ, ଫେର ନେକ୍ସଟ କେତେ ତାରିଖ କରିବେ, କେତେଟା କରିବେ?
ନେକ୍ସଟ ପୁଣି 17 ତାରିଖରେ ଅଛି, ପୁଣି ଆଉଥରେ 5 ଜଣଙ୍କୁ ରଖାହେଇଛି।
ତ ଏମିତି 5 5 ଜଣ କରି କରିବେ, କେତେ ଦିନ ପର୍ଯ୍ୟନ୍ତ କରିବେ?
ଏଇଟା ଆମେ ଟ୍ରାଏ କରୁଛୁ, ଯେହେତୁ 44, 45 କେସ୍ ଅଛି, ତ ସେଇ ହିସାବରେ ନେକ୍ସଟ 8ଟାରୁ 9ଟା ଡେଟ୍ ଭିତରେ ଆମେ ଏଟାକୁ ସାରିବାକୁ ଟ୍ରାଏ କରୁଛୁ।
ସାର୍, ଆପଣ ଆଗରୁ ହରବ ହୋଇଥିଲେ, ମ୍ୟୁନିସିପାଲିଟିର ଇଓ ଥିଲେ, ସେ ଠିକ୍ ସେଇ ସମାନ ଷ୍ଟାଇଲରେ ସମାନ ବେସିସ୍ରେ ହିୟରିଂ କଲେ ଆଉ ତାର ରିଜଲ୍ଟଟା କିଛି ବାହାରିଲାନି। ପୁଣି ଆପଣ କରୁଛନ୍ତି, ପୁଣି ସେଇ ହିୟରିଂ, କ'ଣ କହିବେ ଉପରେ କି ତାର ମାନେ ଫାଇନାଲି ଆକ୍ସନ୍ ହେବ ଏଥର?
ହଁ, ଏଥର ଆମେ ଟ୍ରାଏ କରୁଛୁ ଯେ ପୂର୍ବଥରର ଯାହା ବି କିଛି ଫଲ୍ଟ ଥିଲା, ସେ ଫଲ୍ଟକୁ ଆମେ ଯେମିତି ପୁନର୍ବାର ଆଉ ତ୍ରୁଟି ନ ବାହାରୁ, କାହିଁକିନା ସେଇଟାକୁ ବେସ୍ କରିକି ମାନ୍ୟବର ହାଇକୋର୍ଟ ସେଟା ଉପରେ ଏଭିକ୍ସନ୍ ଉପରେ ଷ୍ଟେ ଦେଇଥିଲେ। ତ ଆମେ ଟ୍ରାଏ କରୁଛୁ ଏଥର ସବୁ ଡକୁମେଣ୍ଟ ଗୁଡ଼ାକୁ ଭଲ ଭାବରେ ତର୍ଜମା କଲା ପରେ ହିଁ ଯାହା ପ୍ରୋସେସକୁ ଆଗକୁ ନେବୁ।
ମ୍ୟୁନିସିପାଲିଟିର କାମ ଉପରେ ସମସ୍ତଙ୍କର ସନ୍ଦେହ ରହିଛି, ମ୍ୟୁନିସିପାଲିଟିର ଭୂମିକା ଉପରେ ସମସ୍ତେ ଡାଉଟ୍ କରୁଛନ୍ତି କି ମିଶିକିରି ମାନେ ଜାଣି ଶୁଣି ଲେଟ୍ କରୁଛନ୍ତି, ମାମଲାକୁ ଲେନ୍ଦି ପ୍ରୋସେସ୍କେ ନେଇଯାଉଛନ୍ତି, ଏ ଉପରେ କ'ଣ କହିବେ?
ନାଇଁ, ଲେନ୍ଦି ପ୍ରୋସେସ୍ ନାଇଁ, ଆକ୍ଚୁଆଲି ଡକୁମେଣ୍ଟ ଯାହା ଦରକାର ପଡ଼ୁଛି ସେଇ ଉପରେ ହିଁ ଆମକୁ କରିବାକୁ ପଡ଼ିବ। ୱିଦାଉଟ୍ ଡକୁମେଣ୍ଟ ଯିବା, ପୁଣି ଆଉ ଥରେ ସେଇ ଷ୍ଟେ, ମାନ୍ୟବର କୋର୍ଟ ଆଉ ଥରେ ଷ୍ଟେ ଦିଅନ୍ତୁ, ସେଇଟାକୁ ଆମେ ଚାହୁଁନୁ ଆଉ। ତ ଯେହେତୁ ସମସ୍ତେ ଚେଷ୍ଟିତ ଅଛନ୍ତି ଯେ ଏଇ ଉପରେ ଯେ ଯାହା ବି ଗୋଟେ କିଛି ଭଲ ଷ୍ଟେପ୍ ନିଆଯିବ, ତ ଆମେ ଟ୍ରାଏ କରୁଛେ ସବୁ ଡକୁମେଣ୍ଟ ଗୁଡ଼ାକୁ ଭଲ ଭାବେ ତର୍ଜମା କଲା ପରେ ହିଁ ଯାହା ସବୁ ଷ୍ଟେପ୍ ନେବା।
ତ ଏଇ ମାମଲା ବାବଦକେ ନେଇକିରି ଫାଇନାଲି କେବେ ଆକ୍ସନ୍ ହେବ, ଷ୍ଟାର୍ଟ ହେଇବ ଆଖି ଦିଶିଆ ଗ୍ରାଉଣ୍ଡରେ, କ'ଣ କହିବେ ଉପରେ ଲୋକେ ଜାଣିବା ଚାହିଁବେ?
ଆମେ ତ ଟ୍ରାଏ କରୁଛୁ ବହୁତ ଜଲ୍ଦି ଏସବୁ ଜିନିଷକୁ ଶେଷ କରିବା ପାଇଁ। ତଥାପି ସେ ଯେଉଁ 8ଟା କି 9ଟା ଆମର ଡେଟ୍ ରହୁଛି, ସେ କେସ୍ ଗୁଡ଼ାକର ହିୟରିଂ ଶେଷ କଲା ପରେ ହିଁ ଆମେ ଗୋଟେ କିଛି କହିପାରିବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ ମ୍ୟୁନିସିପାଲିଟି ଇଓ ଯିଏକି ନୂଆ କରି ଜଏନ୍ କରୁଛନ୍, 20-22 ଦିନ ହେଇଛେ, ସେ ତାଙ୍କର ଜଏନ୍ ପରେ ନୂଆ ଭାବେ ହିୟରିଂ ହେଇଛେ। ତାର ଆଗରୁ ଥରେ ହେଇସାରିଛେ, ଯେତେ ସେତେବେଳେ ହିୟରିଂରେ ହରବ ହୋଇଥିଲେ ଆଉ ସେ ହିୟରିଂ ପ୍ରକ୍ରିୟାଟା ସରିଲା ପରେ କିଛି ରିଜଲ୍ଟ ନାଇଁ ବାହାରିଲା। ଫେର୍ ସେ ଲେନ୍ଦି ପ୍ରୋସେସ୍ରେ ଯେନ୍ତା ଥିଲା ସେଟା କୋର୍ଟ ହେଇକିରି ଫେର୍ ଇହାଦେ ଫେର୍ ସେକେଣ୍ଡ ଟାଇମ୍ ଫେର୍ ହିୟରିଂରେ ହେଇଛେ। ଯେନ୍ ଲୋକେ ଯେନ୍ ଚର୍ଚ୍ଚା କରୁଛନ୍ କି ତାରିଖ ପେ ତାରିଖ ପରେ ଇହାଦେ ହିୟରିଂ ପେ ହିୟରିଂ ଚାଲିଛେ, କାଣା ହେବା ଆଗକେ ସମୟ ହିଁ ବତାବା। ଦେଖବାର୍କେ ରହେଲା ଯାହାକି ନୂଆ ଇଓ ଅଛନ୍, ନୂଆ ସରକାର ବି ହେଇଛେ ଆର୍ ନୂଆ ସରକାରରେ ନୂଆ ଏମଏଲଏ ଅଛନ୍, ନୂଆ ଏମପି ଅଛନ୍, ରାଜସ୍ୱ ମନ୍ତ୍ରୀ ବି ବରଗଡ଼ର ସାଂସଦ ରହିସାରିଛନ୍। ଦେଖବାର୍କେ ରହେଲା ଯେ ତାଙ୍କରି ପିରିୟଡ଼ରେ ରାସ୍ତାଟା ଚୌଡ଼ା ହେଇପାରୁଛି କି ନାହିଁ। ଏନ୍ତା ସବୁ ଟିକିନିକି ଇନଫର୍ମେସନ୍ ଜାନବା ଲାଗି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ଫଲୋ ସବସ୍କ୍ରାଇବ୍ କରବାର ବିଲକୁଲ ନା ଭୁଲବେ। ବରଗଡ଼ ସବ୍ କଲେକ୍ଟର ଅଫିସ ସାମ୍ନାର ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।